ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶିଖା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର, ମୋର ବୈଭବଲକ୍ଷ୍ମୀ ବ୍ରତ। ଆଉ ପୂଜା ସରିଲା, ସଞ୍ଜବତୀ ଦେଇ ସାରିଲି, ସବୁ କାମ ସରିଲା। ଏବେ କିଚେନ୍କୁ ଆସିଛି କିଛିଟା ଡିନର୍ର ପ୍ରିପାରେସନ୍ କରିବା ପାଇଁ। ଫାଷ୍ଟ କଥା, ଆଜି ରୁଟି କରିବି ଆଉ ଆଳୁର ଝୋଳ ଗୋଟେ କରିବି, ଯେଉଁଟାକି ମୁଁ ଆଜି ସାଧା ଲୁଣ ନାହିଁ, ସନ୍ଦକ ଲୁଣ ପକାଇକରି କରେ ଶୁକ୍ରବାର ଦିନ, ଯେଉଁଟାକି ରାତିରେ ଖାଇଥାଏ। ଆଉ ଚାଲନ୍ତୁ ଦେଖିବା ରାତିରେ କ'ଣ କ'ଣ କାମ, ସେଟା ଆଜି ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଏଇଟା ମୋର ବୈଭବଲକ୍ଷ୍ମୀ ପୂଜା ମୁଁ ସନ୍ଧ୍ୟାରେ ସରେଇଲି ଆଉ ଆପଣମାନଙ୍କୁ ଟିକେ ଦର୍ଶନ କରିଦେଉଛି ମା ଲକ୍ଷ୍ମୀଙ୍କର। ଆଉ ପୂଜା ଏଇଟା ସରିଲା ପରେ ସଞ୍ଜବତୀ ସବୁଆଡ଼େ ଦେଇଛି। ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ। ଆଉ ତୁଳସୀ ଚଉରାରେ ଦେଲି। ତାପରେ ସନ୍ଧ୍ୟାରେ ଆସିଲି ଡିନର୍ର ପ୍ରିପାରେସନ୍ ପାଇଁ। ତ ଏଇଟା ମୁଁ ଆଳୁ ଚାଞ୍ଚୁଛି ଆଉ ଆଳୁର ଗୋଟେ ଝୋଳ ତରକାରୀ କରିବି ବିନା ପିଆଜ ରସୁଣରେ। ଆଉ ସେଇଟା ସନ୍ଦ ଲୁଣ ପକେଇକିରି, ଯେଉଁଟାକି ମୁଁ ସିମ୍ପଲ୍ରେ ଜିରା ଟିକେ ପକେଇଦେଲି ଆଉ ମେସିଙ୍ଗା ପତ୍ର ପକେଇ ଦେଇଛି। ତାପରେ ଟମାଟୋ ଦେଇକରି ଆଳୁ ସେଠି ପକେଇକରି ସେଠି ଟିକେ ହଳଦୀ, ଲୁଣ, ମରିଚ ଗୁଣ୍ଡ ଆଉ ଧନିଆ ପାଉଡ଼ର ଦେଇକରି ଆଳୁର ଝୋଳ ଗୋଟେ ମୁଁ ତିଆରି କଲି। ପୁରା ସିମ୍ପଲ୍ ଅଛି, ଯେଉଁଟାକି ପାଟିକୁ ବି ଟିକେ ଖଟା ଖଟା ହେଇକରି ଭଲ ଲାଗିବ ଉପାସରେ ଖାଇବା ପାଇଁ। ଆଉ ତାପରେ ଇଆଡ଼େ ମୁଁ ଅଟା ଚଟକିଥିଲି, ଯେଉଁଟାକି ସନ୍ଧ୍ୟାରେ ମୁଁ ରୁଟି କେତେଟା କରିଦେଇଥିଲି ଆଉ କେତେଟା ବାକି ଥିଲା। ତ ଏବେ ମୁଁ ରୁଟି କରିବାରେ ଇଆଡ଼େ ତରକାରୀ ବସେଇ ଦେଇଛି ଆଉ ସିଆଡ଼େ ରୁଟି କରିଦେଉଛି। ଆଉ ଏଇଟା ପୂଜା ପାଇଁ କରିଥିଲି ମାଣ୍ଡିଆର କ୍ଷୀରି, ଯେଉଁଟାକି ମୁଁ ସନ୍ଧ୍ୟାରେ ଟିକେ ଖାଇଲି। ଆଉ ରୁଟି କରିସାରିଲା ପରେ ବାକି ସବୁ ଯାହା ଯାହା କାମ ଅଛି, ସେଇଟା ମୋର କମ୍ପ୍ଲିଟ୍ ହେଲା। ଯେହେତୁ ଫ୍ରେଣ୍ଡସ୍, ଆଜି ଦିନଯାକ ମୋ ଦେହ ଭଲ ନାହିଁ, ମୁଣ୍ଡ ବହୁତ ପେନ୍ ହେଉଥିଲା, ସେଥିପାଇଁ ଟିକେ ମୁଁ ରେଷ୍ଟ ନେଇଥିଲି। ତ ସନ୍ଧ୍ୟାବେଳେ ସବୁ କାମ ମାନେ ମୋତେ ସରିବାକୁ ପଡ଼ିଲା। ଯେତିକି ସବୁ କପଡ଼ା ଯାକ ଥିଲା, ମୁଁ ସେଇଟା ସବୁ ଚଉତି କରି ସେଟ୍ କରିବାରେ ଲାଗିଲି। ଆଉ ନହେଲେ ତା ଆର ଦିନ କାମଟା ବଢ଼ିଯାଇଥାଏ। ସେଥିପାଇଁ ରାତିରେ ଏକା ମୁଁ କମ୍ପ୍ଲିଟ୍ କରିଦିଏ ସବୁଯାକ କାମ, କାହିଁକି ରାତି ଏତେ କାମ ନଥାଏ। ଆଉ ଯେତେ ସବୁ ହଲ୍ରେ ସବୁଯାକ କପଡ଼ା ଶୁଖା ଯାକ ଥିଲା, ସବୁ ଚଉତିକିରି ରଖି ସାରିଲା ପରେ ବାକି ଯେଉଁ ଯେଉଁ କାମ ମାନେ ବାକି ଥିଲା, ଟିକେ ସଫାସୁତୁରା କାମ ମାନେ, ସେଇଟା ମାନେ ସବୁ କମ୍ପ୍ଲିଟ୍ କଲି। ଆଉ ସନ୍ଧ୍ୟାବେଳେ ଝିଅର ପଢ଼ା ବି ମୋର ପୂଜା ସରିଲା ପରେ କମ୍ପ୍ଲିଟ୍ କରିଦେଇଥିଲି, କାହିଁକି ରୁମ୍ଟା ସେଟ୍ ହେଇକିରି ରହିଲା ପରେ ରାତିରେ ଭଲ ଲାଗେ। ଆଉ ଇଆଡ଼େ ସିଆଡ଼େ ଜିନିଷପତ୍ର ପଡ଼ିଥିଲେ ମୋତେ ଟିକେ ଇଚ୍ଛା ନାହିଁ। ତାପରେ ଏଇଟା ରନ୍ଧାଘରକୁ ଆସିଲି। ଯେହେତୁ ରନ୍ଧାର କାମ ସବୁ ସରିଲା, ଯେହେତୁ ବର୍ତ୍ତନ ଫର୍ତ୍ତନ ସବୁ ଯାହା ଜାଗାରେ ଯେଉଁଟା ରଖିଦେଲି। ସବୁଦିନିଆ କାମ ଏଇଟା, ରାତିରେ ସେଟ୍ ସବୁ ଜିନିଷ କଲା ପରେ ଏକା ଶୋଇଥାଏ। ତାପରେ ଏଇଟା ସବୁ ବର୍ତ୍ତନ ସବୁ ରଖି ସାରିଲା ପରେ ବାକି ରନ୍ଧାଘରର ପୋଛାପୋଛି ଧନ୍ଦା ସବୁ କମ୍ପ୍ଲିଟ୍ କଲି। ଆଉ ଯାହା ବର୍ତ୍ତନ ମାନେ ଥିଲା, ସେଇଟା ସବୁ ବାହାରେ ନେଇକରି ରଖିଦେଲି। ସକାଳୁ ଉଠୁଣୁ କିଚେନ୍ଟା ନିଟ୍ ଆଣ୍ଡ କ୍ଲିନ୍ ଥିଲେ ଭଲ ଲାଗେ, ମାଇଣ୍ଡ ବି ଫ୍ରେଶ୍ ଲାଗେ ଦେଖିବାକୁ। ଆଉ ସେଇଟା ଭଲ ବି, ପଜିଟିଭ୍ ଏନର୍ଜି ଆସିଥାଏ। ତାପରେ ଫ୍ରେଣ୍ଡ, ସବୁ କାମ ସରିଗଲା। ତାପରେ ଏବେ ଡିନର୍ ମୁଁ ସମସ୍ତଙ୍କୁ ଦେଇଦେଉଛି। ଆଉ ଏଇଟା ମୁଁ ଡିନର୍ରେ ଆଳୁ ଝୋଳ ଆଉ ପରଟା କରିଥିଲି, ସେଇଟା ଏବେ ମୁଁ ଖାଇଯାଉଛି, କାହିଁକି ସକାଳୁ କିଛି ଖାଇନଥିଲି। ତ ଫ୍ରେଣ୍ଡସ୍, ଏମିତି ମୋର ଆଜି ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ମୋର ଦିନ ମାନେ କାମଟା ଆଜି ସରିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ରହୁଛି। Okay friend, bye bye, good night.